ହିଁ ଆଗସର ହୋଇ ମୁକ୍ତିର ପଥ ଦେଖାଇଛି, ଜଳେଶ୍ୱର ମହିଳା ବିଜେଡିର ମନ୍ତବ୍ୟ। ସବୁ ମାନ ଅପମାନ, ଅଭାବ ଅନାଟନ, ଅଳି ଅର୍ଥଳିକୁ ମୁଣ୍ଡାଇ ନିଜେ ଆଗକୁ ବଢ଼ିବା ସହ ଦୁନିଆକୁ ଆଲୋକର ବାଟ ଦେଖାଏ ନାରୀ। ଅତୀତରୁ ବର୍ତ୍ତମାନ ଯାଏ ଯେତେବେଳେ ବି ଏ ଧରା ପ୍ରତି, ଏ ସମାଜ ପ୍ରତି ବିପଦ ଘନେଇ ଆସିଛି, ସବୁବେଳେ ନାରୀ ହିଁ ଆଗସର ହୋଇ ମୁକ୍ତିର ପଥ ଦେଖାଇଛି। ସବୁ ପ୍ରକାର ଆହ୍ୱାନକୁ ଗ୍ରହଣ କରି ତାହାକୁ ସମ୍ଭାବନା ରୂପାନ୍ତରିତ କରିବାରେ ନାରୀ ହିଁ ଅଗ୍ରଗଣ୍ୟ। ସ୍ୱାର୍ଥକୈନ୍ଦ୍ରିକ ସମାଜରେ ବ୍ୟକ୍ତି ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଷ୍ଟ୍ର ସ୍ୱାର୍ଥକୁ ଦେବା ନିଶ୍ଚିତ ଭାବରେ ଏକ ବଡ଼ କଥା। ପରିବାର ସ୍ୱାର୍ଥକୁ ପଛରେ ପକାଇ ସମାଜ ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରୁଥିବା ଜଣେ ମହିଳା ନିଃସନ୍ଦେହରେ ଜଣେ ଯୋଦ୍ଧା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟନାଠାରେ ବିଜୁ ଜନତା ଦଳର ଜିଲ୍ଲା ସଭାନେତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନ୍ଦୁବାଳା ନନ୍ଦୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ କୁମାର ପ୍ରଧାନ, ମଧୁସୂଦନ ସେନାପତି, ସଞ୍ଜିତା ସେନାପତି, ବ୍ଲକ ସଭାପତି ଭୂପତି ମିର୍ଦ୍ଧା, ନାରୀ ନେତ୍ରୀ ତୁଳସୀ ଦାସ, ସାବିତ୍ରୀ ଦାସ, ରଙ୍କଲତା ଆଚାର୍ଯ୍ୟ, ରଶ୍ମିରେଖା ସାହୁ, ଲିପିରାଣୀ ଦାସ, କଳ୍ପନା ଦାସ, ବ୍ରିଜେଶ ରାଣା, ବିଦ୍ୟାଧର ମଲ୍ଲିକ, ରାଜେନ୍ଦ୍ର ପାତ୍ର, ମାନସ ଜେନା, ଗୋବିନ୍ଦ ସାହୁ, ଛାତ୍ର ସଭାପତି କାଳୀଚରଣ ଦାସ, ଯୁବ ସଭାପତି ଚନ୍ଦନ କର, ତ୍ରିଲୋଚନ ଦାସ, ଅନାଦି ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଦିବସରେ 1000ରୁ ଅଧିକ ମହିଳା ଯୋଗ ଦେଇଥିଲେ।
ଶ୍ରୀମତୀ ବିନ୍ଦୁବାଳା ନନ୍ଦୀ, ଜିଲ୍ଲା ମହିଳା ସଭାପତି ଏବଂ ରାଜ୍ୟ ପରିଷଦର ସଭ୍ୟା।
ଆଜି ଯେଉଁ ମହିଳା ଦିବସ ଉପରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେ ବିଷୟରେ କହିବେ।
ଆଜି ମହିଳା ଦିବସ ଉପଲକ୍ଷେ ଆମେ ସବୁ ମହିଳାମାନଙ୍କୁ ଆହ୍ୱାନ କରିଛୁ, ତାଙ୍କର ସମାଜରେ ସମାନତା ଅଧିକାର ଏବଂ ଦାବିକୁ, ହକକୁ ସେମାନେ ଯେମିତି ଛାଡ଼ିବେ ନାହିଁ, ନିଶ୍ଚିତ ଭାବରେ ତା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଏଇଥିପାଇଁ ଆଜିର ଏ ମହିଳା ଦିବସର ଆହ୍ୱାନ।
ମୋ ନାମ ହେଉଛି ଶ୍ରୀମତୀ ସଞ୍ଜିତା ସେନାପତି। ମୁଁ ଆର୍ଆର୍ପୁର ପଞ୍ଚାୟତର PS member ଅଛି। ଜଳେଶ୍ୱର ବ୍ଲକର ଆର୍ଆର୍ପୁର ପଞ୍ଚାୟତର PS member.
ମହିଳା ସମାବେଶ ହେଉଛି, ସଶକ୍ତିକରଣ, କ'ଣ ଅଛି ୟାର ଉଦ୍ଦେଶ୍ୟ?
ଏହାର ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତୀୟ ହିସାବରେ ଯେଉଁ ମହିଳା ସମାବେଶ ହେଉଛି, କିନ୍ତୁ ଏଇ ମୁଁ ବିଶେଷ କରି କହୁଛି ଯେ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଏଇ ମାର୍ଚ୍ଚ 8 ତାରିଖ ମହିଳା ସମାବେଶ ଅନୁଷ୍ଠିତ କରୁଛନ୍ତି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।